ଦେଖିପାରୁଥିବେ, ମୁଁ ରହିଛି ମହାପ୍ରଭୁଙ୍କର ସିଂହଦ୍ୱାରରେ। ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହୋଇ ଶରଧାବାଲିରେ ଲାଗିଛି। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ମହାପ୍ରଭୁଙ୍କର ସିଂହଦ୍ୱାର ସୁନସାନ ହୋଇଯାଇଛି, ଶ୍ରୀ ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ଅଛି। ତ ତାହାର ଦୃଶ୍ୟ ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଏବେ ମହାପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟ ଦେଖିବା, ତାପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଦୃଶ୍ୟ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରହିଛି ସିଂହଦ୍ୱାରରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ରହିଛି ମହାପ୍ରଭୁଙ୍କର ସିଂହଦ୍ୱାରରେ। ଯେହେତୁ ମହାପ୍ରଭୁ ଏବେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ତ ଭକ୍ତମାନଙ୍କର ସୁଅ ସେଠାରେ ଅଛି। ବହୁତ ମାତ୍ରାରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। ବର୍ତ୍ତମାନ ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସିଂହଦ୍ୱାର ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ସବୁ କାମ ଚାଲିଛି। ଏମିତି କିଛି ରହିଛି ମହାପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମହାପ୍ରଭୁ ଏବେ ଶ୍ରୀମନ୍ଦିରରେ ନାହାନ୍ତି। ତ ଭାଇ ଭଉଣୀ ତିନି ଜଣଙ୍କୁ ନେଇ ମହାପ୍ରଭୁ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି। ତ ସେଥିପାଇଁ ଏଠାରେ ଲୋକଙ୍କର, ଭକ୍ତମାନଙ୍କର ସଂଖ୍ୟା କମ୍ ଅଛି। ତ ଆପଣମାନେ ଏବେ ଦେଖିଲେ ସିଂହଦ୍ୱାର ଏମିତି କିଛି ଦୃଶ୍ୟ। ତ ଆସନ୍ତୁ ଏବେ ଯିବା ଗୁଣ୍ଡିଚା ମନ୍ଦିର ଦୃଶ୍ୟ ଦେଖିବା। ଗୁଣ୍ଡିଚା ମନ୍ଦିର ଦୃଶ୍ୟ କିଭଳି ଭକ୍ତମାନଙ୍କର ଭିଡ଼ ରହିଛି, କିଭଳି ଚଳଚଞ୍ଚଳ ହୋଇଯାଇଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଚାଲନ୍ତୁ ତାହାର ଦୃଶ୍ୟ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଯାଉଛୁ। ବର୍ତ୍ତମାନ ଆପଣମାନେ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଏମିତି କିଛି ରହିଛି ବଡ଼ ଦାଣ୍ଡର ଦୃଶ୍ୟ। ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଲମ୍ବା ଲାଇନରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ତିନି ଗୋଟି ରଥ ଦକ୍ଷିଣ ମୋଡ଼ ହୋଇ ଶରଧାବାଲିରେ ଲାଗିଯାଇଛି। ତ ତାହାର ଦୃଶ୍ୟ ଆସନ୍ତୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ତାହାର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ତିନି ଗୋଟି ରଥ ବର୍ତ୍ତମାନ ରହିଛି ଶରଧାବାଲିରେ।
ବିହାର ବେହେରା ଯଦି ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ରଟିକୁ ଆସନ୍ତୁ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତିନି ଗୋଟି ରଥ ବର୍ତ୍ତମାନ ଶରଧାବାଲିରେ, ତିନି ଗୋଟି ରଥ ବର୍ତ୍ତମାନ ରହିଛି। ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହୋଇ ଶରଧାବାଲିରେ ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ ଏଇ ଦ୍ୱାରଟି ରହିଛି ମହାପ୍ରଭୁଙ୍କର ବେହେରଣ ଦ୍ୱାର। ଏଇ ବାଟ ଦେଇ ମହାପ୍ରଭୁ ବାହାରକୁ ଆସିବେ, ତ ରଥରେ ବସି ପୁଣି ଯାତ୍ରା କରିବେ ଶ୍ରୀମନ୍ଦିର ଅଭିମୁଖେ।
ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ
ତିନି ଗୋଟି ରଥ ରହିଛି ବର୍ତ୍ତମାନ ଶରଧାବାଲିରେ।
ଏ ସୂଚନା କେନ୍ଦ୍ରରେ ଉପଲବ୍ଧ ମାତ୍ର 5 ଟଙ୍କାରେ। ଜଗନ୍ନାଥଙ୍କ କଥାବସ୍ତୁ ଉପରେ ଆଧାରିତ ଓଡ଼ିଶାର ସ୍ୱନାମଧନ୍ୟ ଗବେଷକମାନଙ୍କ ଦ୍ୱାରା ଲିଖିତ ଏହି ସୁନ୍ଦର ଲେଖା ଗୁଡ଼ିକ ନେଇ ଏ ଉତ୍କଳ ବସନ୍ତ ମାତ୍ର 5 ଟଙ୍କାରେ ଆପଣ ପାଇପାରିବେ। ତତ୍ସହିତ ଶ୍ରୀ ଜଗନ୍ନାଥଙ୍କର ଭଜନ ଜଣାଣ 34ଟା ଓଡ଼ିଶା ରିଭ୍ୟୁ 15 ଟଙ୍କାରେ, 20 ଟଙ୍କାରେ ଏ ତିନି ଖଣ୍ଡ ପୁସ୍ତକ। ଭୁବନେଶ୍ୱରର ବିଷ୍ଣୁ ଚରଣ ଦାସ, ଭୁବନେଶ୍ୱରର ଏୟାରପୋର୍ଟ ପାଖର ବିଷ୍ଣୁ ଚରଣ ଦାସ ଯଦି ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ରକୁ ଆସନ୍ତୁ।
ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ଲାଇଭ୍ ଟେଲିକାଷ୍ଟ ଚାଲିଛି, ଆପଣମାନେ ଦେଖନ୍ତୁ।
ଆପଣଙ୍କ ପରିବାର ଦୀର୍ଘ ସମୟ ଧରି ସୂଚନା କେନ୍ଦ୍ର ଅପେକ୍ଷା କରୁଛନ୍ତି।
ତ ସାଙ୍ଗମାନେ, ଇଏ ତ ଥିଲା ଆଜିର ଏମିତି କିଛି ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପଦ୍ମପୁରରୁ ଆସିଥିବା ବାପୁ, ପଦ୍ମପୁରରୁ ଆସିଥିବା ବାପୁ ଯଦି ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ରଟିକୁ ଆସନ୍ତୁ।
ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ।